ମୁଁ ଆନୀ ଫାଉଣ୍ଡେସନ ଭୁବନେଶ୍ୱରରୁ ଆସିଥିଲି। ଏ ଭଉଣୀକି ବି ଦେଖୁଥିବେ, ତାଙ୍କର ଗୋଟେ କୁନି ପୁଅଟି ହେଇଛି, ଆଜିକୁ ପ୍ରାୟ ଦେଢ଼ ମାସ ହେବ। ଆଉ ତାଙ୍କ ପାଖରେ ବି ଯାହା କାର୍ଡ଼ରେ ପଇସା ଥିଲା, ସେମାନେ ଟ୍ରିଟମେଣ୍ଟ କରିକି ସାରି ସାରିଲେଣି। ଡକ୍ଟର କହିବା କଥା, ସେ ପିଲାର ଲିଭର ଟୋଟାଲି ଡ୍ୟାମେଜ୍ ହେଇଛି, ଖରାପ ହେଇଯାଇଛି, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ। ଆଉ ଚଳିବା ପାଇଁ କହିଲେ ତ ସେ ମୂଲ ଲାଗିଲେ ଚଳନ୍ତି, ନିଜର କିଛି ବି ଟଙ୍କାଟେ ବି ନାହିଁ ତ ସେମିତି କିଛି ସମ୍ବଳ କି ବିକି ଭାଙ୍ଗିକି ଆଣିକି କ'ଣ କାମରେ ଲଗେଇ ପାରିବେ। ଭଉଣୀଙ୍କ ପରିସ୍ଥିତି ମୁଁ ମେଡ଼ିକାଲ ଆସିକି ଦେଖିଲି, ସେମାନେ ତାଙ୍କ ପାଖରେ ଖାଇବା ପାଇଁ ବି ନାହିଁ। ତ 3-4 ଦିନ ହେଲା ତାଙ୍କ ଖାଇବା ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। କ'ଣ କହିବି, ସେ ଦୁଃଖ କଥା ତ ତାଙ୍କ ମୁହଁକୁ ଦେଖିକି ଜାଣିପାରୁଥିବେ। ଫିର୍ ବି ଆସନ୍ତୁ, ଆମେ ତାଙ୍କ ପାଖରୁ ସତଟା କ'ଣ ସେ ବିଷୟରେ ଅଧିକ କିଛି ତଥ୍ୟ ଦେଇପାରିବେ, ତାଙ୍କୁ ପଚାରି ବୁଝିବା। ଆଚ୍ଛା ଭଉଣୀ, ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ବନିତା ପ୍ରଧାନ।
ଆଚ୍ଛା, ଆପଣଙ୍କ ଘର?
ଘର ଜଗତସିଂହପୁର, ଏରସମା, ନିଜଗୋପୀ ଗ୍ରାମ।
ଆଚ୍ଛା, କ'ଣ ଆପଣଙ୍କର ପ୍ରୋବ୍ଲେମ୍ କ'ଣ?
ସନଫ୍ଲାୱାର ହସ୍ପିଟାଲରେ ହେଇଥିଲା 5/6/2024ରେ। ସେଥିପାଇଁ ଡକ୍ଟର କହିଲେ ଯେ ଇନଫେକ୍ସନ୍ ହେଇଛି, ତାକୁ ଆସ୍ପାୟାର ହସ୍ପିଟାଲ ରେଫର୍ କଲେ। ଆସ୍ପାୟାରରେ 17 ଦିନ ଚିକିତ୍ସା ହେଲା ପରେ ସାର୍ କହିଲେ ଟିକେ ଇମ୍ପ୍ରୁଭମେଣ୍ଟ ଆସିଲାଣି, ତଥାପି ଆମେ ଟିକେ ଡାଉଟ୍ କରୁଛୁ, କିଛି ପ୍ରୋବ୍ଲେମ୍ ଥିବ ଯଦି ଆମେ ତାକୁ ସମ୍ ନେଇକରି ଟିକେ ଦେଖେଇଦେବା, ତାର କିଛି ସେଥିପାଇଁ ଟେଷ୍ଟ କରିବା, ଦେଖିବା ଯେ ଯଦି ତାର କ'ଣ ପ୍ରୋବ୍ଲେମ୍ ଅଛି ଜଣା ପଡ଼ିଲେ ଆମେ କିଛି ଟେଷ୍ଟ ସେଥିପାଇଁ କରିବୁ। ଟେଷ୍ଟ କଲା ପରେ ତାର ଲିଭର୍ ଫେଲିୟର କହୁଛନ୍ତି ଡକ୍ଟର। ଲିଭର୍ ଫେଲିୟର ହେଲା ପରେ ଆମକୁ କହିଲେ ଯେ, କହିଲେ ତମେ ତୁରନ୍ତ ବାହାରକୁ ନେଇଯାଆନ୍ତୁ, ବାହାରକୁ ନେଲେ ପିଲା ହୁଏତ ବଞ୍ଚି ଯାଇପାରିବ। ଅପରେସନ୍ କଲେ କାଳେ ପିଲା ବଞ୍ଚି ଯାଇପାରିବ କି ବଞ୍ଚିବନି, ଆମ ହାତରେ ତ ନାହିଁ, ଭଗବାନଙ୍କ ହାତରେ। ଆମେ ଚେଷ୍ଟା କରିବୁ, ଭଗବାନଙ୍କ ଇଚ୍ଛା।
ଆଚ୍ଛା, ବର୍ତ୍ତମାନ ଡକ୍ଟର କେତେ ଟଙ୍କା କହୁଛନ୍ତି ପିଲା ପାଇଁ ଖର୍ଚ୍ଚ, କେତେ ଟଙ୍କା ଖର୍ଚ୍ଚ କଲେ ପିଲାର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇପାରିବ କି ଯାହା ତାଙ୍କ?
ଡକ୍ଟର କହୁଛନ୍ତି 30ରୁ 40 କିମ୍ବା 50 ଲକ୍ଷ ଭିତରେ।
50 ଲକ୍ଷ, ସେମିତି କିଛି ନାହିଁ, 50 ହୁଏତ 50 ବି ଅଧିକା ଯାଇପାରେ, କିନ୍ତୁ ଗୋଟେ ଇଏ ଅନୁସାରେ 50 ଲକ୍ଷ। ଆଉ ଆପଣ କ'ଣ କରନ୍ତି? ଆପଣଙ୍କର ପରିବାରରେ କିଏ କିଏ ସମସ୍ତେ ଅଛନ୍ତି?
ପରିବାରରେ ମୋ ମାଉସୀ ଅଛନ୍ତି, ମୋ ସ୍ୱାମୀ, ମୁଁ ଆଉ ଗାଁରେ ଫ୍ୟାମିଲି ଅଛନ୍ତି। ଆମେ ଭୁବନେଶ୍ୱରରେ ମୋ ସ୍ୱାମୀ ଗୋଟେ ଗ୍ରୋସରୀ ଦୋକାନରେ ଜବ୍ କରନ୍ତି, ସେଥିପାଇଁ ମାସକୁ 8,000 ପାଆନ୍ତି।
ତା ଦେହରେ ଘର ଭଡ଼ା, ଖାଇବା, ତା ଦେହରେ ଆପଣଙ୍କର ଯାହା ଏ ଟୁ ଜେଡ଼୍ ସବୁ କିଛି। ଆପଣମାନେ ତ ଦେଖୁଥିବେ ଭଉଣୀଙ୍କର ପରିସ୍ଥିତି କ'ଣ। ଭୁବନେଶ୍ୱରରେ ସେ ରହୁଛନ୍ତି, ମାତ୍ର 8,000 ଟଙ୍କାରେ ତାଙ୍କ ସ୍ୱାମୀ ଚାକିରି କରୁଛନ୍ତି। ତା ଦେହରେ ଆପଣ ଜାଣିଥିବେ ଭୁବନେଶ୍ୱରରେ ରହିଲେ ଘର ଭଡ଼ାର କେତେ ଅଛି, ତା ଦେହରେ ଖାଇବା ପିଇବା ଭଲ ମନ୍ଦ ଏ ଟୁ ଜେଡ଼୍ ମେଡ଼ିସିନ ଅଛି। ଏ ପରିସ୍ଥିତିରେ ତାଙ୍କ ମାତ୍ର ଦେଢ଼ ମାସର ଛୁଆ ପାଇଁ ଯଦି 50-60 ଲକ୍ଷ ଟଙ୍କା, ଆପଣ ଥରେ ଭାବି ଦେଖନ୍ତୁ, 60 ଲକ୍ଷ ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ। ତେଣୁ 60 ଲକ୍ଷଟାକୁ ଆମେ ଆରେଞ୍ଜ କରିପାରିବା, କାରଣ ଆମେ ଓଡ଼ିଶାରେ 4.5 କୋଟି ଲୋକ ରହୁଛନ୍ତି। ଯଦି ଆମେ ସମସ୍ତେ ଟିକେ ଟିକେ ଭାବିବା କି ନାଇଁ, ସେ ପିଲାଟା ଆମ ପିଲା ବୋଲି, କାହିଁକିନା ପରିବାର ସମସ୍ତଙ୍କର ଅଛି। ଆଜି ତାଙ୍କ ସହିତ ହେଇଛି, କାଲି ଆମ ସହିତ ନ ହେବ, ସେମିତି କିଛି ବି କହିହେବନି। ତେଣୁ ଆମେ ସମସ୍ତେ ଯଦି ହାତ ଯୋଡ଼ିବା, ଯଦି 4.5 କୋଟି ଲୋକ ଯଦି ଟଙ୍କା ଟଙ୍କା ଦେବା ବି, ନିଶ୍ଚିତ ଭାବରେ ସେ ପିଲାଟି ଭଲ ହେବ ଆଉ ନିଶ୍ଚିତ ଭାବରେ ସେ ପରିବାର ସୁଖ ଶାନ୍ତିରେ ପୁଣି ହସି ଉଠିବ। ତେଣୁ ଆପଣ ଏଇ ନ୍ୟୁଜ୍ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କିମ୍ବା ଆମର ନୂତନ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ କ'ଣ ସାହାଯ୍ୟ ମାଗିବେ?
ମୁଁ ଏତିକି ସାହାଯ୍ୟ ମାଗୁଛି ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କୁ, ମୋ ପିଲାକୁ ଭଲ କରିଦିଅନ୍ତୁ। ଯେଉଁ ଟଙ୍କା ଟଙ୍କା ଆପଣ ୱେଷ୍ଟ କରୁଛନ୍ତି, ସେଇ ଟଙ୍କା ଟଙ୍କାରେ ଆମ ପିଲାର ଜୀବନ ଅଛି। ଦୟାକରି ଆପଣମାନେ ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମୋ ପିଲା ଆପଣଙ୍କ ହାତରେ। ଆପଣ ଯଦି କହିବେ ଏଇଠୁ ଆମେ ବାହାରକୁ ନେଇପାରିବୁ, ବାହାରକୁ ନ ନେଲେ ବି ଅଲଗା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବ।
ଭଉଣୀଙ୍କର କହିବା କଥା, ଡକ୍ଟର କହୁଛନ୍ତି ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲେ ତାଙ୍କୁ ବାହାରକୁ ନେବା ପାଇଁ ପଡ଼ିବ। ସେ ତ ଦେଖୁଛନ୍ତି ତାଙ୍କ ପରିସ୍ଥିତି, ମୁଁ ବି ଭିଡ଼ିଓ କରିବା ପରିସ୍ଥିତିରେ ନଥିଲେ। ସେ କାନ୍ଦି କାନ୍ଦି ଅଲରେଡ଼ି ସେ କ'ଣ କହୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି, ଆଉ ତାଙ୍କ ଆଖିରେ ବି ଲୁହ ନାହିଁ, କାରଣ ତାଙ୍କ ଲୁହ ମୁଁ ଏଇଠି 2-3 ଘଣ୍ଟା ପରେ ବହୁତ ବୁଝିଲା ପରେ ଯାଇକି ସେ ମୋ କତିକି ଆସିଛନ୍ତି ଭିଡ଼ିଓ କରିବା ପାଇଁ। ତାଙ୍କ ରାଣ ନିୟମ ପକାଇବାରୁ ସେ କରୁଛନ୍ତି। ତେଣୁ ପ୍ରଶାସନ ଚାହିଁବ ଯଦି, ଯେଉଁଟା ତାଙ୍କ ପାଇଁ ଆମ ପାଇଁ ସମୁଦ୍ର ରହୁଛି, ପ୍ରଶାସନ ଚାହିଁଲେ ସେଇଟା ଚୁଟକିରେ ହେଇପାରିବ। ଆଉ ନୂତନ କରି ବି ନୂତନ ପ୍ରଶାସନ ବର୍ତ୍ତମାନ ଓଡ଼ିଶାରେ ଶାସନ କରୁଛି, ସମସ୍ତେ ନୂଆ ଆଶା ନେଇକି ତାଙ୍କୁ ଭୋଟ ଦେଇଛନ୍ତି। ତେଣୁ ଆପଣ ଥରେ ଦେଖନ୍ତୁ, ଏ ମାନେ ଛୋଟ ଛୁଆଟେ, ହଁ, ଗୋଟେ ସେମିତି ବଡ଼ ମଣିଷଟେ ହେଇଥାନ୍ତା କ'ଣ ହେଇଥାନ୍ତା? ଦୁନିଆ ଠିକ୍ସେ କ'ଣ ସେ ବୁଝିନି, କ'ଣ ଦୁନିଆ ଜାଣିନି? ଯଦି ଏତେ ବଡ଼ ସେ ପରିବାରକୁ ଦୁଃଖଟେ ଆସିବ, ସେ ପରିବାର ବଞ୍ଚିବ କେମିତି? ତେଣୁ ମୁଁ ସମସ୍ତଙ୍କୁ ଭଉଣୀଙ୍କ ତରଫରୁ ମୁଁ ହାତ ଯୋଡ଼ୁଛି। ଛୋଟ ଛୁଆଟି ଦେଖିଲା କଥାଟା ମୁଣ୍ଡକୁ ନେଲା ବେଳକୁ କେତେ କଷ୍ଟ ଲାଗୁଛି। ଛୋଟ ଛୁଆଟି, ଦେଢ଼ ମାସର ଛୁଆଟି, ଥରେ ଭାବି ଦେଖନ୍ତୁ, ଯେଉଁ ମାଆଟି ତାକୁ ଯେଉଁ ଯନ୍ତ୍ରଣାରେ ଯେଉଁ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିବ, ଜନ୍ମ ହଉ ହଉ ଏ ପରିସ୍ଥିତି ଥରେ ଭାବି ଦେଖନ୍ତୁ, ସେ ପରିବାରର, ସେ ମାଆର, ସେ ବାପାର। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓ ଯାହା ପାଖରେ ବି ପହଞ୍ଚୁଛି, ଭିଡ଼ିଓ ପହଞ୍ଚିବା ମାତ୍ରେ ତୁରନ୍ତ ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ତାଙ୍କ କଣ୍ଟାକ୍ଟ ନମ୍ବର ବି ମୁଁ କହିଦେଉଛି, ତାଙ୍କ ଫୋନ୍ପେ ନମ୍ବର, କଣ୍ଟାକ୍ଟ ନମ୍ବର ସେ ଦେଇଦେବେ। ଆପଣଙ୍କ ସହିତ ଯୋଗାଯୋଗ ପାଇଁ ଆପଣ ନମ୍ବରଟି ଜୋରରେ କୁହନ୍ତୁ ଯେମିତି ଶୁଭିବ।
8328920249। ଆଉ ଥରେ ଡାକି ଦେଉଛି, 8328920249। ଏଇଟା ହେଉଛି ମୋ ଫୋନ୍ପେ ନମ୍ବର।
ନାଁ କ'ଣ ଶୋ କରିବ?
ବନିତା ପ୍ରଧାନ।
ଆଚ୍ଛା, ଭଉଣୀଙ୍କ କହିବା କଥା, ଏଇ ଯେଉଁ ନମ୍ବରଟି ଭଉଣୀ କହିଲେ ସେଇଟା ତାଙ୍କ ନିଜ ନମ୍ବର, ତାଙ୍କ ନାଁ ବି ବନିତା ପ୍ରଧାନ ଶୋ କରିବ। ଆପଣମାନେ ବି ନିଶ୍ଚିତ ଭାବରେ ଯେତିକି ବି ପାରୁଛନ୍ତି ସାହାଯ୍ୟ କରନ୍ତୁ। ଆଉ ଯଦି କିଛି ମାନେ ସାହାଯ୍ୟ ଦେଖା କରିବା ପାଇଁ ଚାହୁଁଛନ୍ତି କି କିଛି ସେମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଏଇଟା ହିଁ ତାଙ୍କ କଣ୍ଟାକ୍ଟ ନମ୍ବର, ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ନମସ୍କାର।